ରଥଯାତ୍ରା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ନିମନ୍ତେ ଐତିହାସିକ ଶ୍ରୀ ଗିରିଧାରୀ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 11ଟା ସମୟରେ ତହସିଲଦାର ଗୀତାଞ୍ଜଳି ବେହେରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶାନ୍ତିଶୃଙ୍ଖଳା ସହ ରଥଯାତ୍ରା ସମ୍ପୂର୍ଣ୍ଣ କରିବା ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା। ବିଶେଷ କରି ରଥଯାତ୍ରା ସମୟରେ ରାସ୍ତାଘାଟ ସ୍ୱଚ୍ଛତା, ପାନୀୟ ଜଳ ଓ ଆଲୋକୀକରଣର ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ ଦିଆଯାଇଥିଲା। ସ୍ୱଚ୍ଛ ପରିବେଶ ପଟରେ ଧ୍ୟାନ ଦେବା ପାଇଁ ପଦ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରକାଶ ଚନ୍ଦ୍ର କଣ୍ଡାଗିରିଙ୍କୁ ଅନୁରୋଧ କରାଯାଇଥିଲା। ସେହିପରି ଏକ ସ୍ୱତନ୍ତ୍ର ମେଡ଼ିକାଲ ଟିମ୍, ଦମକଳ ବାହିନୀ, ପୁଲିସ ପ୍ରଶାସନ ତରଫରୁ ସମସ୍ତ କାର୍ଯ୍ୟରେ ସହଯୋଗ ସହ ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ନିମନ୍ତେ ରୁଟ୍ ଚାର୍ଟ ମଧ୍ୟ କରାଯାଇଥିଲା। ଏହି ବୈଠକରେ ମନ୍ଦିର କମିଟିର ସଦସ୍ୟ ନିରଞ୍ଜନ ପାଣିଗ୍ରାହୀ, ଦୁର୍ଗା ସାହୁ, ଗୌରୀଚନ୍ଦ୍ର ପାଣିଗ୍ରାହୀ, କାଳିଆ ପାଣିଗ୍ରାହୀ, ଦେବାନନ୍ଦ ପାଢ଼ୀ, ଶ୍ୟାମସୁନ୍ଦର ସାହୁ, ପୁଲିସ ପ୍ରଶାସନ ତରଫରୁ ଏସ୍ଆଇ ହେମନ୍ତ କୁମାର ବରିହା, ଏସ୍ଆଇ ସୁଧୀର ଏକା, ମଣିକ ଚନ୍ଦ୍ର ଗୌଡ଼, ବଳଭଦ୍ର ଗଡ୍ଡା, ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ସୁପରଭାଇଜର ରାବଣ ହୁଇକା, ଆର୍ଆଇ ମଦନମୋହନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବିଶେଷ କରି ରଥଯାତ୍ରା ସମୟରେ କିପରି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ଏବଂ ସ୍ୱଚ୍ଛତା କିପରି ଅବଲମ୍ବନ କରାଯିବ, ଏନେଇ ଗୁରୁତ୍ୱାରୋପ ଦିଆଯାଇଥିଲା। ଏହି ବୈଠକରେ ମନ୍ଦିର କମିଟି, ପରିଚାଳନା କମିଟି ସହ ପ୍ରଶାସନର ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ରଥଯାତ୍ରା କିପରି ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ଏଠାରେ ଆଲୋଚନା ହୋଇଥିଲା। ଏହି ବୈଠକ ଦୀର୍ଘ ଏକ ଘଣ୍ଟା ଧରି ଗିରିଧାରୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା।